ଯେବେ ରୋହିତ ଶର୍ମା ଆସିଥିଲେ, ଡେବ୍ୟୁ କରିଥିଲେ, ସେଇ ଟାଇମରୁ ଆମେ 2007 ୱାର୍ଲଡ କପ୍ ଦେଖିଛେ। ତାପରେ 2011 ୱାର୍ଲଡ କପ୍ରେ ଯୋଉ ତାଙ୍କର ଗୋଟେ ଡିସଆପଏଣ୍ଟମେଣ୍ଟ, ସେଟା ବି ଦେଖିଲେ। ତାପରେ 2013ରେ ତାଙ୍କ ଚାମ୍ପିୟନ୍ସ ଟ୍ରଫି ଦେଖିଲେ। ତାପରେ ତିନି ତିନିଟା 200 ଦେଖିଲେ 2015ରେ। ତାପରେ ତାଙ୍କର ଇନିଂସ ଆମେ ଦେଖିଲେ ୱାର୍ଲଡ କପ୍ରେ। 2019ର ଯୋଉ ପାଞ୍ଚ ପାଞ୍ଚଟା 100 ଯୋଉ ମାରିଲେ, ସେଟା ଦେଖିଲେ। 2023ରେ ତାଙ୍କର ଧୂଆଁଧାର ୱାର୍ଲଡ କପ୍ ଦେଖିଲେ। 2024ର ୱାର୍ଲଡ କପ୍ ପୁଣି ଦେଖିଲେ, ଯୋଉଟା ସେ ଜିତିଲେ। ତାପରେ 2025ର ଚାମ୍ପିୟନ୍ସ ଟ୍ରଫି ସବୁ ଦେଖିଲେ। ସବୁ ଆମେ ଗୋଟେ ଗୋଟେ ଟିକେ ଟିକେ ଛୁଇଁ ଛୁଇଁ ଯିବା, ଯେହେତୁ ରୋହିତ ଏତେ ଆଚିଭ କରିକି ଆସିଛନ୍ତି, ଆମ ଦର୍ଶକ ବନ୍ଧୁ ବି ଜାଣିବା ଦରକାର ଯେ କଣ କଣ ସେ କରିଛନ୍ତି। 2007 କାହାର କିଛି ମନ ଅଛି 2007ରେ ରୋହିତ ଶର୍ମାଙ୍କର ଆଚିଭମେଣ୍ଟ ବିଷୟରେ?
ମୁଁ ସାଉଥ ଆଫ୍ରିକା ମ୍ୟାଚ ର ଯୋଉ 40 ଅଡ୍ ଥିଲା ବୋଧେ, 40 ଅର୍ 50 କରିଥିଲା, ମୋର ସେଇଟା ମନେ ପଡୁନି।
40,
40 40ଟା ବଲେ 50।
40, ହଁ, 40 ବୋଲେ 50। ଆଉ ଫାଇନାଲରେ ବି ଗୋଟେ କରିଥିଲା ନା କଣ 40 ପାଖାପାଖି। ଏଇ ଦିଟା ହିଁ ଇନିଂସ ତାର ଇମ୍ପାକ୍ଟ।
16 ବଲ୍ 30 ନା 32।
16 ଫାଇନାଲରେ କରିଥିଲା 16 ବଲ୍ 30, 16 ବଲ୍ 30।
ହଁ, ଏଇ ଦିଟା ଇମ୍ପାକ୍ଟଫୁଲ ଇନିଂସ ମୋର ତାର ମନେ ଅଛି। ଫାଇନାଲରେ ଗୋଟେ ଆଉ ସାଉଥ ଆଫ୍ରିକା ଏଗେନଷ୍ଟରେ ଗୋଟେ। ସାଉଥ ଆଫ୍ରିକାଟା I think 50 କରିଦେଇଥିଲା, ସେ 50 ହେଇଯାଇଥିଲା। ହଁ, ଏଇ ଦିଟା ହିଁ ମନେ ଅଛି। ଆଉ ସେତେବେଳେ ପୁରା ନୂଆ ଥିଲା, ମାନେ ୟଙ୍ଗ ପ୍ଲେୟାର ଥିଲା ଆଉ ସଟ୍ ଗୁଡା ବହୁତ ଭଲ ଲାଗୁଥିଲା। ତାପରେ ଖାସ କରି ସେଇଟା ତ ଫାର୍ଷ୍ଟ T20 world cup ଥିଲା, T20 ବହୁତ ନୂଆ ଥିଲା ସେତେବେଳେ। କିନ୍ତୁ ତାପରେ IPL ରେ ସେ ଯୋଉ କଣ୍ଟିନ୍ୟୁ କଲା ସେଇଭଳିଆ, ମାନେ ମୁଁ ମନେ ଅଛି ଷ୍ଟେନ୍ ସେଇ ଟାଇମରେ ପୁରା ଖତରନାକ ବୋଲର ଥିଲା। ଷ୍ଟେନ୍ କୁ ସେ ଗୋଡେଇ ଗୋଡେଇ ବାଡଉଥିଲା। ଗୋଟେ ଦିଟା ସିଜନ ମୁଁ ଦେଖିଛି ଷ୍ଟେନ୍ କୁ ଗୋଡେଇ ଗୋଡେଇ ବାଡେଇଛି। ଅବଶ୍ୟ ଇଣ୍ଡିଆରେ ପିଚ୍ ଟିକେ ଫ୍ଲାଟ ଥାଏ, ବଟ୍ ଷ୍ଟିଲ୍ ସେଇ ମାନେ ରୋହିତ ଶର୍ମାଟା ମନେ ଅଛି ମୋର ମେନଲି 2007ରୁ। ଆଉ ବାକି ତ ବେଶୀ ଇମ୍ପାକ୍ଟଫୁଲ, ମାନେ ବେଶୀ ତ ତାକୁ ଚାନ୍ସ ମିଳୁନଥିଲା, ଲୋ ଡାଉନ ଦ ଅର୍ଡର ଆସୁଥିଲା। ଏଇ ଦିଟା ଇନିଂସ ମନେ ଅଛି।
ଠିକ ଠିକ। ତ 2007 ୱାର୍ଲଡ କପରେ ଆକ୍ଚୁଆଲି ଆମେ ସମସ୍ତେ ଜାଣିଛେ କି ଗୌତମ ଗମ୍ଭୀରର ସେ ଯୋଉ ଇନିଂସ, ତାପରେ ଇରଫାନ ପଠାନଙ୍କର ମ୍ୟାନ୍ ଅଫ the ମ୍ୟାଚ୍ ଯୋଉ ତିନିଟା ୱିକେଟ ନେଇଥିଲେ। କିନ୍ତୁ ରୋହିତ ଶର୍ମା ଯୋଉ ଭଳିଆ ଇମ୍ପାକ୍ଟଫୁଲ ଇନିଂସଟା ଖେଳିଥିଲେ, ସେ ଲାଷ୍ଟକୁ ଆସିକି 16 ବଲ୍ 32, ଯୋଉ ଟାଇମରେ ବୋଧେ 150 ନା କେତେ, 160 ନା କେତେ ଟାର୍ଗେଟ ଥିଲା ପାକିସ୍ତାନ ପାଇଁ। ତ ସେଇ ଇମ୍ପାକ୍ଟ ଇନିଂସଟା ଯଦି ନ ଖେଳିଥାନ୍ତେ, ମେ ବି 2007 ୱାର୍ଲଡ କପ୍ ଆମକୁ ମିଳିନଥାନ୍ତା। ତାପରେ ଆକ୍ଚୁଆଲି ସେଇ ଟାଇମରେ ରୋହିତ ଶର୍ମା ବହୁତ ସ୍ଲୋ ଖେଳୁଥିଲେ, ମାନେ ଏତେ ଜୋର ଖେଳୁନଥିଲେ। ହଁ।
ତା ପୂର୍ବରୁ ସାଉଥ ଆଫ୍ରିକା ମ୍ୟାଚ ଟା ବି ଇଣ୍ଡିଆ ଏଲିମିନେଟ, ମାନେ ସେଟା ଡୁ ଅର ଡାଇ ମ୍ୟାଚ ଥିଲା ଆଉ ଇଣ୍ଡିଆର କାଫି କମ ସ୍କୋର ଥିଲା।
ରାଇଟ୍।
ତ ସେଇ 40 ବଲ୍ 50 ଟା ବି ବହୁତ ଭଲ ଇମ୍ପାକ୍ଟଫୁଲ ଇନିଂସ ଥିଲା। I think ରୋହିତ ଶର୍ମା ଡେବ୍ୟୁଟା ତା ପୂର୍ବ ମ୍ୟାଚରେ ବୋଧେ ହେଇଯାଇଥିଲା ନା କଣ, କିନ୍ତୁ ସେ ବ୍ୟାଟିଂ ପାଇନଥିଲା। ଫାର୍ଷ୍ଟ ଇନିଂସ ସାଉଥ ଆଫ୍ରିକା ସାଙ୍ଗେ ହିଁ ଆସିଥିଲା। ଆଉ ଦିଟା ସେ ମ୍ୟାଚ ଟା ଆଉ ଫାଇନାଲ ଟା ଦିଟା କ୍ରିଟିକାଲ ଇନିଂସ ଥିଲା। ଆଉ I think ସେ ଦିନେଶ କାର୍ତିକ ଯିଏ ପ୍ରଥମେ ଖେଳୁଥିଲା ୱାର୍ଲଡ କପ ରେ, ସିଏ ଖରାପ ଖେଳି ଡ୍ରପ୍ ହେଲା। ତା ବଦଳରେ ମଝିରେ ଆସିଲା 2007 ୱାର୍ଲଡ କପ ରେ।
ସାଉଥ ଆଫ୍ରିକା ମ୍ୟାଚ୍ ଖେଳିଛି ଦିନେଶ କାର୍ତିକ, କ୍ୟାଚ୍ ଟା ଧରିଥିଲା ସ୍ମିଥ ର ସ୍ଲିପରେ।
ରିପ୍ଲେସମେଣ୍ଟ ଫିଲ୍ଡର ବି ଦେଇଦିଆପାରେ ନା, ମତେ କାଇଁ ମନେ ପଡୁନି ଟିକେ ଖେଳିଲା ଭଳିଆ।
ମତେ ନା, ମୋ ଫାର୍ଷ୍ଟ ସେକେଣ୍ଡ ଓଭର ରୁ ରିପ୍ଲେସମେଣ୍ଟ ଫିଲ୍ଡର ଆଣିବାଟା ମତେ ଟିକେ ଇଏ ଲାଗୁଛି, କାରଣ
କିନ୍ତୁ ମେନ୍ ପଏଣ୍ଟ ଏଇଟା ହଉଛି, ରୋହିତ ଶର୍ମା ସେଇ ଟାଇମରୁ ହିଁ ଯେତେବେଳେ ସେ ସ୍ଲୋ ବି ଖେଳୁଥିଲା ଆଉ ଯାହା ବି ଥିଲା, ଯୋଉ ଏଲିଗେନ୍ସ ଟା ତାର ଅଛି ଖେଳରେ, ଷ୍ଟ୍ରୋକ ପ୍ଲେରେ,
ବ୍ୟାଟିଂ
ହୁଁ।
ସେ ଏଲିଗେନ୍ସ ଷ୍ଟାର୍ଟିଂ ରୁ ହିଁ ବାହାରି ଯାଉଥିଲା। ଆଉ ଯୋଉ ୟଙ୍ଗ ଟାଇମ ରୁ ହିଁ ତାର ଯୋଉ ଟ୍ୟାଲେଣ୍ଟକୁ ନେଇକି ସବୁବେଳେ ଚର୍ଚ୍ଚା ହଉଥିଲା। ଅଲଦୋ ସେ ଟ୍ୟାଲେଣ୍ଟ ଟା ପୁରା 100% କନଭର୍ଟ ହେଇପାରୁନଥିଲା, ବଟ୍ ଷ୍ଟିଲ୍ ଟ୍ୟାଲେଣ୍ଟକୁ ନେଇକି କେବେ କାହାର ଡାଉଟ ନଥିଲା। ରୋହିତ ଶର୍ମାକୁ one of the talented players ହିସାବରେ ଟାଉଟ କରାଉଥିଲା, ସବୁଠି କହୁଥିଲା କି ଇଏ ଆଗକୁ ବହୁତ ବଡ ପ୍ଲେୟର ହବ ବୋଲି। ଆଉ ଧୋନି ବି ଭଲ ବ୍ୟାକିଂ ଦେଇଛି,
ହଁ, ଆଉ ସେଥିପାଇଁ ତାକୁ ବହୁତ ଚାନ୍ସ ବି ମିଳୁଥିଲା।
ଧୋନି ଭଲ ବ୍ୟାକିଂ ଦେଇଛି ତାକୁ।
ସାଉଥ ଆଫ୍ରିକା ମ୍ୟାଚ୍ ରୁ ମୋର ଗୋଟିଏ ହିଁ ସଟ୍ ମୋର ମନେ ପଡୁଛି, ସେଟା ପୁଲ ଥିଲା।
ଫୁଲ ସଟ୍ ଥିଲା।
ଠିକ ଅଛି।
ଅନ୍ the rise ପୁଲ ଯୋଉ ଖେଳେ, ସେଟା ଡେଫିନେଟଲି ବହୁତ ଭଲ। ରୋହିତ ଶର୍ମା ଷ୍ଟାର୍ଟିଂ ରୁ ଖେଳୁଥିଲା, କହୁଥିଲା।
ଆଚ୍ଛା, ଆଉ ଗୋଟେ ଜିନିଷ ପଚାରୁଛି, ଆମ ଦର୍ଶକ ବନ୍ଧୁ ମାନେ ଯଦି ବି ଜାଣିଥିବ କହିବ, ସିବି ସିରିଜ ଫାଇନାଲ କାହାର ମନ ଅଛି, ଯୋଉ ସେତେବେଳେ ଦି ଟିକିଆ ଫାଇନାଲ ହେଇଥିଲା ଅଷ୍ଟ୍ରେଲିଆ ସହିତ?
ଅବଭିୟସଲି ସଚିନ ତେନ୍ଦୁଲକର
ହଁ,
ସଚିନ ସହିତ ଖେଳିଥିଲା ତ।
ଡେବ୍ୟୁ ବହୁତ ଭଲ
ସଚିନ ତେନ୍ଦୁଲକର ସହିତ ଯୋଉ ଗୋଟେ ବଢିଆ ଇନିଂସ ଖେଳିଥିଲା ଫାର୍ଷ୍ଟ ଫାଇନାଲରେ, ସେଥିରେ ତେନ୍ଦୁଲକର ଗୋଟେ 100 ମାରିଥିଲା, ଇଏ 60 ନା କେତେ ଗୋଟେ ବାଡେଇଥିଲା। ସେଟା ବି ଗୋଟେ ଗ୍ରେଟ୍ ଇନିଂସ ତାର।
ଗୋଟେ ଛୋଟ କଥା କହିବି ଯେ ସିବି ସିରିଜ ଟା ମନେ ପକେଇଦେଲ, ସେ ଫାଇନାଲ ପୂର୍ବରୁ ରିକି ପଣ୍ଟିଂ କହିଥିଲା ଯେ ଥାର୍ଡ ଫାଇନାଲ ଜରୁରତ ପଡିବନି, ଆଉ ଜରୁରତ ପଡିଲାନି।
ଠିକ, ଆକ୍ଚୁଆଲି ବି ଜରୁରତ ପଡିଲାନି।
କହିଲାନି।
ହଁ, ଆଚ୍ଛା,
ସିଏ ଅଲଗା ଅଲଗା ସେନ୍ସରେ କହିଥିଲା, ଆମେ ସେଟାକୁ ଭୁଲ ପ୍ରୁଭ କଲୁ, ଇଣ୍ଡିଆନ୍ସ ସେଟା ଭୁଲ ପ୍ରୁଭ କଲେ ଆକ୍ଚୁଆଲି।
ନିହାତି ନିହାତି। ଆଚ୍ଛା, ଏଇଟା ତ ସମସ୍ତଙ୍କର ମନ ଅଛି, ଏଇଟା କେତେ ଜଣଙ୍କର ମନ ଅଛି ସେ ଯୋଉ ଫାର୍ଷ୍ଟ ଫାଇନାଲରେ ଯୋଉ ରୋହିତ ଶର୍ମା ସେପଟେ ମାରୁଥିଲା, ସେପଟେ ଆଉ ଗୋଟେ ମ୍ୟାଚ୍ ଚାଲିଥିଲା, ଯୋଉ ଅଣ୍ଡର 19 ଫାଇନାଲ ଚାଲିଥିଲା, ଯୋଉଥିରେ ବିରାଟ କୋହଲି କ୍ୟାପ୍ଟେନ ଥିଲା, ଆଉ ସେଇଦିନ ଅଣ୍ଡର 19 ବି ଜିତିଥିଲେ। ଏଇଟା କେତେ ଜଣଙ୍କର ମନ ଅଛି?
ଜିତିଥିଲେ।
ଜ୍ୟୋତି ଆଉ ପ୍ରତୀକ, ମନ ଅଛି?
ମୋର ତ ମନେ ନାହିଁ ସେଇ ଦିନ ହଉଥିଲା ବୋଲି।
ନା, ମୋର ଏଇଟା ମନେ
ଦିନଟା ମନେ ନାହିଁ, ପୁରା ମ୍ୟାଚ୍ ଟା ମନେ ଅଛି। ମ୍ୟାଚ୍ ଟା ଭଲ ଭାବରେ ମନେ ଅଛି,
ହଁ,
ମ୍ୟାଚ୍ ଡେଫିନେଟଲି ମନେ ଅଛି ବହୁତ, କିନ୍ତୁ ମୁଁ ଜାଣିନଥିଲି ସେଇଟା ଦିଟା ସେମ୍ ଦିନ ହଉଥିଲା, ମନେ ପଡୁନଥିଲା ବିଲକୁଲ।
ବର୍ଷା ହେଇକି।
ସେମ୍ ଡେ ରେ ରେକର୍ଡ।
ଇନଫ୍ୟାକ୍ଟ ରୋହିତ ଶର୍ମା ତାର ଇଏ ବି କୁହେ କି ମୁଁ ଅଣ୍ଡର 19 ବାଲା ମିସ୍ କରିଥିଲି, ଅଣ୍ଡର 19 ବାଲା ଯାଇପାରିନଥିଲି। ଆଉ ବିରାଟ କୋହଲି ବି ସେମ୍ କଥା କୁହେ କି ମୁଁ ରୋହିତ ଶର୍ମା ବିଷୟରେ ବହୁତ କିଛି ଶୁଣିଥିଲି ଆଗରୁ, କେତେ ବଡ ପ୍ଲେୟର, ତାକୁ ଦେଖିବା ଲାଗି ମୋର ବହୁତ ଇଣ୍ଟରେଷ୍ଟ ଥିଲା। ସେଇ ଜିନିଷ ଦି ଜଣ ଯାକ ଦି ଜଣ ବିଷୟରେ ବି କୁହନ୍ତି। ଆଉ ଜଷ୍ଟ ଯଦି ତାପରେ ଆମେ କଣ୍ଟିନ୍ୟୁ କରିବା ଚାଲିବ, ଯଦି if you allow, ଯୋଉ 2011 ୱାର୍ଲଡ କପ୍ ବିଷୟରେ ତମେ କହୁଥିଲ କି ରୋହିତ ଶର୍ମା ପାଇଁ ବହୁତ ବଡ ଶକ୍ତ ଧକ୍କା ଥିଲା। ସେ ବହୁତ ଥର କହିଛି ବି କି ଯେହେତୁ ତାକୁ ବସା ହେଇଥିଲା ଟିମରୁ, ତା ଆଗରୁ ସେ ଖେଳିଛି ୱାନ୍ ଡେ, କିନ୍ତୁ ତାକୁ ବସା ହେଇଥିଲା, ତ ସେ ବହୁତ ଦିଲରେ ନେଇଯାଇଥିଲା କଥାଟା କି ତାକୁ ବସା ହେଇଛି, ବହୁତ ଦୁଃଖ ବି କରିଥିଲା। ତାପରେ ସେ ଚାହୁଁଥିଲା କେମିତି ଷ୍ଟ୍ରଙ୍ଗଲି କମ୍ ବ୍ୟାକ୍ କରିବ। ତ ଡେଫିନେଟଲି ରୋହିତ ଶର୍ମା କ୍ୟାରିୟରରେ ସେଟା ଗୋଟେ ସେଟବ୍ୟାକ୍ ବି ଥିଲା, ପ୍ଲସ୍ ତା ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ବି ଦେଇଥିଲା ଆଗକୁ ଆହୁରି ବେଟର ପ୍ଲେୟର ହବା ଲାଗି ବୋଲି।
ଆକ୍ଚୁଆଲି
ମୁଁ ଭାବୁଛି ମାନେ କିନ୍ତୁ ଜାଗା କୋଉଠି ଥିଲା, ଜାଗା ନଥିଲା।
ଠିକ କଥା, ମାନେ ଡିସଆପଏଣ୍ଟମେଣ୍ଟ।
ୟୁସୁଫ ପଠାନକୁ ନିଆ ହେଇଥିଲା, ସୁରେଶ ରାଇନା ବ୍ୟାକଅପ୍ ଥିଲା, ବଟ୍ ସୁରେଶ ରାଇନା ବ୍ୟାକଅପ୍ ଥିଲା ଅଲରେଡି, ମାନେ ମେନ୍ ସୁରେଶ।
ୟୁସୁଫ ପଠାନ, ୟୁସୁଫ ପଠାନ, ରାଇଟ୍। ହଁ, ନା, ମୁଁ କହୁଛି ସେ ଗୋଟେ ଜାଗା ହିଁ ଥିଲା, ସେ 15 ପ୍ଲେୟର ବାଲା ଜାଗାରେ ହିଁ ଥିଲା।
ସେଠି ତିନି ଜଣଙ୍କୁ ଖେଳିଲା। ହଁ।
ସେଇ ୱାର୍ଲଡ କପ ରେ ନା ବିରାଟ କୋହଲି ଆକ୍ଚୁଆଲି ବହୁତ ଲେଟ୍ ଏଣ୍ଟ୍ରି କରିକି ଗୋଟେ ତା ଜାଗା ସିକ୍ୟୁର କରିଦେଲା।
ରାଇଟ୍।
ସେଇଥିପାଇଁ ମିଡିଲ ଅର୍ଡର ଜାଗାଟା ଗୋଟେ ମାନେ ଯୋଉଟା ଆକ୍ଚୁଆଲି ଟ୍ରାଡିସନାଲି ରୋହିତ ଶର୍ମା ଯାଇଥାନ୍ତା, ସେଟା ବିରାଟ କୋହଲି ଗୋଟେ ଲେଟ୍ ଏଣ୍ଟ୍ରି ମାରିକି ଜାଗାଟା ମାଡି ବସିଲା। ତ ରୋହିତକୁ ଏଇଟା ବାଦ ପଡ।
ବିରାଟ କୋହଲି ଆକ୍ଚୁଆଲି ଏତେ ରନ୍ କରିଦେଲା ନା, ଏତେ ରନ୍ କରିଦେଲା ତା ଆଗରୁ ସେ ଗୋଟେ 6, 7, 8, 9 ମାସ ଭିତରେ ବହୁତ ଗୋଟେ ଦି ତିନିଟା ଖଣ୍ଡେ ସେଞ୍ଚୁରୀ ମାରିଥିଲା ବୋଧେ ମତେ ଲାଗୁଛି। ଆରାଉଣ୍ଡ
ବିରାଟ କୋହଲି ସେକେଣ୍ଡ ଡାଉନ ହିଁ ଖେଳୁଥିଲା ନା, ସେକେଣ୍ଡ ଡାଉନ ଖେଳୁଥିଲା।
ହଁ, ଯଦି ମନେ ଥିବ,
ଗମ୍ଭୀର ଫାର୍ଷ୍ଟ ଡାଉନ ଆସୁଥିଲା।
ଯଦି ମନେ ଥିବ, ଯୋଉ ସଚିନ ତେନ୍ଦୁଲକର 2010 ଡବଲ ହଣ୍ଡ୍ରେଡ ଟା ମାରିଲା ଫେବୃଆରୀ ନା କୋଉ ମାସରେ, ତାପରେ ଯାଇକି ଆର ବର୍ଷ ଜାନୁଆରୀ ଓଡିଆଇ ଖେଳିଲା, ଯୋଉଟା 3-2 ସିରିଜ ଇଣ୍ଡିଆ ହାରିଥିଲା, ୟୁସୁଫ ପଠାନ 100 ମାରିଥିଲା। ସେଇ 8-9 ମାସ ତେନ୍ଦୁଲକର ଟୋଟାଲ ଓଡିଆଇ ଖେଳି ନଥିଲା।
ଦି
ତ ଗମ୍ଭୀର ସେହ୍ୱାଗ ଓପନିଂ କରୁଥିଲେ, 3ରେ ଖେଳୁଥିଲା ବିରାଟ କୋହଲି।
ସାଉଥ ଆଫ୍ରିକା ସିରିଜ ଟା, ୱାର୍ଲଡ କପ୍ ପୂର୍ବରୁ ଯୋଉ ସାଉଥ ଆଫ୍ରିକା
ମୁଁ କହୁଛି ଡେଟ୍, ମୁଁ କହୁଛି ଡେଟ୍, ମୁଁ କହୁଛି 200 ବାଲା ଡେଟ୍ ମୁଁ କହୁଛି, ଫେବୃଆରୀ 24 2009।
କୁହ କୁହ।
ଆଚ୍ଛା, କ୍ରିସ୍ ଗେଲ୍
ଥିବ ବୋଧେ
ମୋର
ବି ଗୋଟେ 200 ମାରିଛି, ସେଟା ବି ଫେବୃଆରୀ 24ରେ। ହଉ, କଣ୍ଟିନ୍ୟୁ।
ନା ଆମ ଉପରେ।
ନା, ମୋ ପଏଣ୍ଟଟା ଥିଲା କି ଯୋଉ ତେନ୍ଦୁଲକର ସେଇ 8-9 ମାସ ଖେଳିଲାନି, ସେଇ 8-9 ମାସରେ ଗମ୍ଭୀର ସେହ୍ୱାଗ ଓପନିଂ କରୁଥିଲେ,
ହଁ,
ୟାକୁ ଚାନ୍ସ ପାଇଲା।
ବିରାଟ କୋହଲି 3ରେ କନସିଷ୍ଟେଣ୍ଟଲି ଚାନ୍ସ ପାଇଲା ଆଉ ଭଲ ରନ୍ କଲା, ତ ତାକୁ ଡ୍ରପ୍ କରିପାରିଲା।
ବହୁତ ଭଲ ରନ୍ କଲା।
ତ
ବିରାଟ କୋହଲିକୁ ନବା ଡେଫିନେଟଲି ଜଷ୍ଟିଫାଇଡ ଥିଲା, ସେଥିରେ କେବେ ବି ଡାଉଟ ନାହିଁ। ବଟ୍ ରୋହିତ ଶର୍ମା ପାଇଁ ବି ସେଟା at the same time unjustified.
ହଁ, ସେଇଥିପାଇଁ ଭାବ ପୁରା ଇଣ୍ଡିଆକୁ ବ୍ୟାଟିଂ ଅର୍ଡର ଆଡଜଷ୍ଟ କରିବାକୁ ପଡିଲା।
Main
ତ ତେନ୍ଦୁଲକର ଆସିଲା, ତେନ୍ଦୁଲକର ସେ ଓପନିଂ କଲେ, ଗମ୍ଭୀର ଖସିଲା 3କୁ, କୋହଲି ଖସିଲା 4କୁ। ମାନେ କୋହଲି ଏତେ ଭଲ ଖେଳିଲା ଯେ ଇଣ୍ଡିଆ ଏତେ ସାରା ଚେଞ୍ଜ କରିକି ତାକୁ ଖେଳିଲା।
ତେନ୍ଦୁଲକର ତ ଡେଫିନେଟଲି ଖେଳିଲା ନା। ମେନ୍ ଟର୍ନିଂ ପଏଣ୍ଟ ଥିଲା ଯୋଉ ସାଉଥ ଆଫ୍ରିକା ସିରିଜ ଟାରେ ୟୁସୁଫ ପଠାନ ଭଲ ଖେଳିଥିଲା। ତା ଜଷ୍ଟ ପୂର୍ବରୁ ଗୋଟେ ସାଉଥ ଆଫ୍ରିକା ସିରିଜ ଥିଲା,
ୟୁସୁଫ ପଠାନ ଭଲ ଖେଳିଥିଲା। ରାଇଟ୍। ଗୋଟେ ମ୍ୟାଚ୍ ଏକା ବି ଜିତିଥିଲା ବୋଧେ।
ଜିତେଇ ଦେଲା ଗୋଟେ ମ୍ୟାଚ, ହଁ, ଟାଣି ମାଣିକି ଜିତେଇ ଦେଲା, ଆଉ ଗୋଟେ ଅଲମୋଷ୍ଟ ଜିତେଇ ଦେଇଥିଲା ବୋଧେ।
ବଟ୍ ୟୁସୁଫ ପଠାନ ନା, ୟୁସୁଫ ପଠାନ ଆସିକି ଜାଗା ଖାଇଥିଲା ରାଇନାର। ରାଇନା ଯଦି ମନେ ଥିବ, ରାଇନା ପ୍ରଥମରୁ ଖେଳୁନଥିଲା।
ହଁ, ରାଇନା ପୁଣି ଲାଷ୍ଟ ବେଳକୁ ଆଇଲା, କିନ୍ତୁ ସେ ବ୍ୟାକଅପ୍
ତାପରେ
ଖେଳୁନଥିଲା, ଲାଷ୍ଟ କୁ ଆସିଲା।
ସ୍ପଟ ଟା ନେଲା ନା, ବ୍ୟାକଅପ୍ ସ୍ପଟ ଟା ନେଲା। ମେ ବି ରୋହିତ ସେଠି ରହିପାରିଥାନ୍ତା। ସେଇଟା ହଉଛି ଗୋଟିଏ ହିଁ ସ୍ପଟ ଥିଲା, ଆଉ କିଛି ନଥିଲା।
ଇଣ୍ଡିଆର ସଦାବେଳେ ସେଇ ପ୍ରୋବ୍ଲେମଟା ହୁଏ କି ଷ୍ଟାର୍ଟିଂ ରୁ ୟାଡୁ ସାଡୁ ଟିମ୍ ଖେଳେଇବେ, ତାପରେ ତିନି ଚାରିଟା ପାଞ୍ଚଟା ମ୍ୟାଚ୍ ଗଲା ପରେ ସେ ଜାଣିଦେବେ କଣ କମ୍ବିନେସନ, ପୁଣି ସେ କମ୍ବିନେସନକୁ ଖେଳିବେ। ଏଇଟା 2023 ୱାର୍ଲଡ କପରେ ବି ହେଇଛି। ହାର୍ଦ୍ଦିକ ପାଣ୍ଡ୍ୟାକୁ ଫାଷ୍ଟ ଖେଳିଲା, ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୋର୍ଡ ହେଇଗଲା, ତାପରେ ସାମିକୁ ଆଣିଲେ, ନହେଲେ ସାମି ଭଳିଆ ବୋଲରକୁ ବସେଇକି ରଖିଥିଲେ ବେଞ୍ଚରେ। ଠିକ ଅଛି, ଆମେ ଟିକେ 2011 ୱାର୍ଲଡ କପ୍ ଆଗକୁ ଯିବା। ତେନ୍ଦୁଲକର ଯେହେତୁ ଥିଲେ ସେ ଓପନିଂ ସ୍ଲଟରେ, ରୋହିତ ଶର୍ମା ଭଲ ଗୋଟେ ଓପନିଂ ର ଦାବିଦାର ରଖିଥିଲେ ବି ତାଙ୍କୁ ମିଳୁନଥିଲା। କିନ୍ତୁ 2013 ମସିହାରେ ଖେଳ ଟୋଟାଲ ଚେଞ୍ଜ ହେଇଗଲା, ଯୋଉଠିକି ଧୋନି କହିଲେ କି ରୋହିତ ଶର୍ମା ତମେ ଓପନ କର। ସେଇଠୁ ରୋହିତ ଶର୍ମା ଆଉ ପଛକୁ ଫେରିକି ଚାହିଁନାହାନ୍ତି।
ରୋହିତ ଶର୍ମା କିନ୍ତୁ ଓପନିଂ ର ଦାବିଦାର କେବେ ବି ନଥିଲା 2013 ଚାମ୍ପିୟନ୍ସ ଟ୍ରଫି ପର୍ଯ୍ୟନ୍ତ। ଇନଫ୍ୟାକ୍ଟ 2013 ଚାମ୍ପିୟନ୍ସ ଟ୍ରଫିରେ ବି ମୁଁ ତ କହୁଥିଲି ଦିନେଶ କାର୍ତିକ ଓପନିଂ କରିବ ବୋଲି, କାରଣ ପ୍ରାକ୍ଟିସ ମ୍ୟାଚରେ ବି ଦିନେଶ କାର୍ତିକ ଓପନିଂ କରିଥିଲା, ଯାହା ମୋର ମନେ ସେଞ୍ଚୁରୀ କରିଥିଲା।
ଦିଟା ସେଞ୍ଚୁରୀ ମାରିଲା।
ବଟ୍ ଧୋନି ଏଗେନ୍ ରୋହିତ ଶର୍ମାକୁ ଯୋଉଭଳିଆ ବ୍ୟାକ୍ କରିଛି, ଧୋନିର ଯୋଉଭଳିଆ ଭରସା ଥିଲା, ଯୋଉଭଳିଆ ଆମର ବି ଭରସା ଥିଲା, ସେ ତାକୁ ମ୍ୟାଚ୍ ଆଗରୁ ଯାଇ କହିଲେ କି ତୁ ଓପନିଂ କରିବୁ ବୋଲି। ରୋହିତ ଶର୍ମା ତାର କୁହେ କି ମୁଁ ଜାଣିନଥିଲି ଖେଳିବି ନେକ୍ସଟ ମ୍ୟାଚ୍ କି ନାହିଁ ବୋଲି, ଆଉ ତାକୁ କହିଥିଲା ଓପନିଂ କରିବୁ ବୋଲି। ଆଉ ସେ thank ଗଡ୍ କି ସେ ଅପରଚୁନିଟିକୁ ବହୁତ ହ୍ୟାଣ୍ଡସରେ ନେଇଗଲା କି ଭାଇ ମୁଁ କରିବି ଯାହାହେଲେ ଓପନିଂ କରିବି। ସେ ମନା ବି କରିପାରିଥାନ୍ତା, ନାଇଁ ମୁଁ ସେଫ୍ ଖେଳିବି, ମୁଁ ଡାଉନ ଅର୍ଡର ଖେଳିବି କହିପାରିଥାନ୍ତା, କିନ୍ତୁ ଓପନିଂ କଲା। ଆଉ ସେଇଠୁ that's history after everything after that is.
ମୁଁ ଏଇଠୁ ଗୋଟେ Question ପଚାରିବି ତମ ତିନି ଜଣଙ୍କୁ। ଏବେ ଯୋଉ ବି ପ୍ଲେୟାର ସେମିତି ବହୁତ ଚାନ୍ସ ମିଳୁଛି, ପରଫର୍ମ କରୁନାହାନ୍ତି, ଜେନେରାଲି ଆମେ ସମସ୍ତେ ଆଜ କ୍ରିକେଟ ଫ୍ୟାନ ଫ୍ରଷ୍ଟ୍ରେଟ ହୁଅନ୍ତି, ସେମାନଙ୍କୁ କୁହନ୍ତି ଯେ କାଢି ଦିଆଯାଉ, ଏତେ ଚାନ୍ସ କାହିଁ ମିଳୁଛି, ଯେମିତି ପ୍ରସିଦ୍ଧ କ୍ରିଷ୍ଣା ଫର ଏକ୍ସାମ୍ପଲ, କିମ୍ବା ୟା ପୂର୍ବରୁ ରାଣାକୁ ମିଳୁଥିଲା। ତ ସେମିତି ରୋହିତ ବେଳେ ବି କଣ ଫ୍ରଷ୍ଟ୍ରେଟ ହେଇନଥିଲ? ମତେ ତ ମନେ ପଡୁଛି ମୁଁ ଟିକେ ଟିକେ ଫ୍ରଷ୍ଟ୍ରେଟ ହେଇଥିଲି, ବହୁତ ଲୋକ ହେଇଥିଲେ।
ମୁଁ ବହୁତ ଫ୍ରଷ୍ଟ୍ରେଟ ଥିଲି।
ଟେଷ୍ଟରେ ମୁଁ ହେଇଥିଲି, one day maybe mix bag ଥିଲା।
ସବୁ ଫର୍ମାଟରେ, ମାନେ ହଁ, ମିଡିଲ ଅର୍ଡରରେ ସେ ପରଫର୍ମ ମାନେ ହଁ, କୁହ କୁହ।
ମୁଁ ସେତେବେଳେ ଦିଟା, ମୁଁ ଟିକେ ତମ ସମସ୍ତ ମେମୋରି ଟା ରିଫ୍ରେଶ କରିଦଉଛି। ଆଉ ଗୋଟେ ପ୍ଲେୟର ଥିଲା, ବହୁତ ସଦା ଶୁଣୁଥିଲା, ଜାଡେଜା।
ହଁ, ଜାଡେଜା ଧୋନି ବ୍ୟାକ୍ କରିଥିଲା ବୋଲି।
ରୋହିତ ଶର୍ମା ଆଉ ଜାଡେଜା ଦି ଜଣ ଯାକ ବହୁତ ସଦା ଶୁଣୁଥିଲେ। ମାନେ ସବୁବେଳେ ସମସ୍ତେ କହନ୍ତି ବହୁତ ଟ୍ୟାଲେଣ୍ଟ, ବହୁତ ଟ୍ୟାଲେଣ୍ଟ, କିନ୍ତୁ ପରଫର୍ମାନ୍ସ ନଥିଲା। ଦି ଜଣ ଯାକ କିନ୍ତୁ ଟିକେ ଲେଟ୍ ବ୍ଲୁମର ହେଲେ, ବାହାରିଲେ, ଭଲ, ବହୁତ ଭଲ ଖେଳିଲେ।
ନା,
ସେଇଟା ମତେ ଏବେ ଟିକେ ଫିଲ୍
ଜାଡେଜା ପୁଣି ତାର ତିନିଟା
ଜାଡେଜା ପାଇଁ ତ ମୁଁ
ହବ, କିନ୍ତୁ
300 ପାଇଛି, ତିନିଟା 300 ପାଇଛି।
ଡେଫିନେଟଲି କହିବି ଯେ ଜାଡେଜା ଧୋନି ନଥିଲେ କେବେ ପ୍ଲେୟାର ବନି ନଥାନ୍ତା। ବହୁତ ଅଧିକ ରୋହିତଠୁ ବି ଅଧିକ ବ୍ୟାକ୍ କରାହେଇଛି।
ଆଉ ଜାଡେଜାକୁ ଯୋଉ ସାର୍ ଜାଡେଜା ନାଁଟା ବି ସାର୍କାଷ୍ଟିକାଲି ମିଳିଥିଲା କି ମାନେ ଗୋଟେ କୁହାହଉଛି ଏତେ, କିନ୍ତୁ ପରଫର୍ମାନ୍ସ ନାହିଁ।
ଧୋନି, କିନ୍ତୁ ଧୋନି ଗଲା ପରେ ଜାଡେଜା ବହୁତ ଉପରକୁ ଉଠିଛି ଆହୁରି। ଧୋନି ଥିଲା ବେଳକୁ ବରଂ କମ ଥିଲା, ଧୋନି ଗଲା ପରେ ଜାଡେଜାର
ସେଇଆ ନାଇଁ, କିନ୍ତୁ ସେଇଆ ତ କହୁଛି, ଧୋନି ତାକୁ ଖେଳେଇ ଖେଳେଇ ପୁରା ସେଇ ଲେଭେଲକୁ ନେଇ ଆଇଲା। ତାପରେ ସେ ବିନା ଧୋନିରେ ବି, ହଁ।
ପରିପକ୍ୱ କରିଦେଲା ତାକୁ। ରାଇଟ୍। କାରଣ ରୋହିତ ଶର୍ମା ପ୍ରଶାସନ ବିଷୟ କହୁଥିଲେ, ପ୍ରତ୍ୟେକ କିଛି ଗୋଟେ କହୁଥିଲେ, ସେଠି ଡିସକଣ୍ଟିନ୍ୟୁ ହେଇଗଲା।
2000 ହଁ
ନା, ମୁଁ ସେଇଆ କହୁଥିଲି କି ସେ ଦିଟା ପ୍ଲେୟାର ମାନେ ଜାଡେଜା ଦି ଜଣ ଯାକ ବହୁତ ଫ୍ରଷ୍ଟ୍ରେଟ କରୁଛନ୍ତି। ଯଦି ଦେଖିବ, ରୋହିତ ଶର୍ମା 2007ରେ ଆସିଥିଲା, ଆଉ ସେ କନସିଷ୍ଟେଣ୍ଟଲି ପରଫର୍ମାନ୍ସ 2013 ଚାମ୍ପିୟନ୍ସ ଟ୍ରଫି ପରଠୁ ଦେବା ଆରମ୍ଭ କଲା।
ହଁ,
ତ 5-6 ବର୍ଷ ସିଏ
ମେନ୍ ପ୍ରୋବ୍ଲେମ ସେଇଟା ଥିଲା, ତାକୁ ମିଡିଲ ଅର୍ଡରରେ ଖେଳା ହଉଥିଲା, ଗୋଟେ ଗୋଟେ ଭଲ ଇନିଂସ ଖେଳିବ, ତାପରେ ପୁରା ଗୋଟେ ଲମ୍ବା ପିରିୟଡ ପର୍ଯ୍ୟନ୍ତ, ଯେମିତି ସଞ୍ଜୁ ସାମସନ ବି ଷ୍ଟାର୍ଟିଂ ରେ ହଉଥିଲା ଅନ୍ଟିଲ ମାନେ ଲାଷ୍ଟ 2 ବର୍ଷ ପୂର୍ବରୁ ଯୋଉ ଯାଇକି ସାଉଥ ଆଫ୍ରିକାରେ ଖେଳିଲା ଦି ତିନିଟା ଭଲ ଇନିଂସ, ତାପରେ ପୁଣି ତାପରେ ବି ଜଷ୍ଟ ୱାର୍ଲଡ କପ୍ ପୂର୍ବରୁ ତାର ଷ୍ଟାର୍ଟ ହେଇଯାଇଥିଲା ସେମ୍ ରୋଗ। ତ ସେଇଟା ରୋହିତ କିନ୍ତୁ ସେ ଯୋଉ 2000
ଷ୍ଟାର୍ଟିଂ ରୁ ହଁ।
ଷ୍ଟାର୍ଟିଂରୁ ସେ ବହୁତ ସ୍ଲୋ ହିଁ ଖେଳୁଥିଲା।
2013।
13ରେ ବି ଖେଳିଲା, 13ରେ ଖେଳିଲା, ଭଲ ଖେଳିଲା।
ସ୍ଲୋ ଖେଳୁଥିଲା, ସ୍ଲୋ।
ତାପରେ ବି 15 ଯାଏଁ ବି ଟିକେ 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 ସ୍ଲୋ ତ ଖେଳୁଥିଲା। ମାନେ ଏବେ ଯୋଉ ଭଳିଆ ଖେଳୁଛି ସେଭଳିଆ ତ ନୁହଁ। ଇନଫାକ୍ଟ 2019ରେ ଯୋଉ ଭଳିଆ ଖେଳୁଛି ସେଭଳିଆ ନୁହଁ। ତାର ଇନିଂସ ମାନେ ତାର ଯଦି କ୍ୟାରିୟର ଦେଖିବ, ଧୀରେ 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 ତାର ଷ୍ଟ୍ରାଇକ୍ ରେଟ୍ ବଢେଇ ଚାଲିଲା। ଷ୍ଟାର୍ଟିଂରୁ ସେ ବହୁତ ଖେଳୁଥିଲା ସ୍ଲୋ, କିନ୍ତୁ 2013ରେ ଗୋଟେ ମାନେ ଅଷ୍ଟ୍ରେଲିଆ ଏଗେନଷ୍ଟ ଯୋଉ
ସେତେବେଳେ ନା, ସେତେବେଳେ ତାଙ୍କ ଓପନିଂ ପାର୍ଟନରସିପ ରେ ଆଗ୍ରେସର ଥିଲା ଧବନ। ଧବନ ଜଲ୍ଦି ବାଡାଏ, ରୋହିତ ଜଗି ଯାଇ ଖେଳେ।
ଧୱନ।
କିନ୍ତୁ ସେତେବେଳେ ଷ୍ଟ୍ରାଇକ ରେଟ୍ ଟା ଏତେ ବଡ ପଏଣ୍ଟ ବି ନଥିଲା, ମାନେ ସେ ଏତେ ବି ଖରାପ ଖେଳୁନଥିଲା।
Strike rate was overrated at that point of time.
ହଁ।
ହଁ, ଠିକ କଥା। କିନ୍ତୁ ହଁ, ମୁଁ ଯୋଉ ଜିନିଷଟା କହୁଥିଲି, ତା ଜୀବନରେ ଯୋଉ ତିନିଟା 200 ସେ ମାରିଲା, ଆଉ ମତେ ଲାଗୁନି କୋଉ ପ୍ଲେୟାର ଏମିତି ତିନିଟା 200 ଆଉ କିଏ ମାରିପାରିବ ବୋଲି।
ମାରି ବି ପାରିବେ।
2013ରେ ଯୋଉ ଅଷ୍ଟ୍ରେଲିଆ ଆଗେନଷ୍ଟରେ ଷ୍ଟାର୍ଟ କଲା, ତାପରେ ଶ୍ରୀଲଙ୍କା ଆଗେନଷ୍ଟରେ ଆହୁରି ଦିଟା ଲଗେଇଦେଲା। ମାନେ ସବୁଠୁ ବଢିଆ ଲାଗୁଥିଲା ସେଇ ଟାଇମରେ ଗୋଟେ ଜିନିଷ କହିବା ପାଇଁ କି 100 ହେଲା ପରେ ରୋହିତ ଶର୍ମାର ଇନିଂସ ଲୋକ ଦେଖୁଥିଲେ। 100 ମାରିଦେଲା ତ ଠିକ ଅଛି, 100 ମାରିଦେଲା ଯଦି ସେଥିରେ ସନ୍ତୁଷ୍ଟ ଆମେ ହେବୁ ନାହିଁ, 200 ମାରିବା ପାଇଁ ଦେଖିବୁ। ଆଉ ସେ ସେଭଳିଆ ବି ମାରୁଥିଲା, ମାନେ 40 ଓଭର ଯାଏଁ ଖେଳିକି 100 କରିବ, 40ରୁ 50 ଓଭର ଯାଏଁ 200 ମାରିବ। ଯୋଉ ମ୍ୟାଚରେ 264 ଗଲା, ସେ ମ୍ୟାଚରେ ତ ମାନେ ଗୋଟେ ଟାଇମରେ ଏମିତି ଲାଗୁଥିଲା, ଏମିତି ମାରୁଥିଲା କି ମାନେ ଆଖି ମୁଜିକି ଏମିତି ଚଲେଇଦେଲେ ଛକା ହେଇଯାଉଥିଲା, ଆଉ ଲାଗୁଥିଲା କି 300 କରିଦେଇପାରେ।
ସେଇଟା ଇଏ ସ୍ପୋର୍ଟସ ଥିଲା ପୁରା।
ହଁ।
ଗୋଟେ ଅଫସାଇଡ ୱାଇଡ ବାହାର ଗୋଟେ ଏମିତି କରିକି ମାରିଥିଲା।
ହଁ,
ଯାଇକି ଉପରକୁ ଟେକି ଲେଫ୍ଟ ସାଇଡ୍ ଟେକିଦେଲା ଲଙ୍ଗ ଲଙ୍ଗ ଅନ୍।
ଠିକ ଠିକ ଠିକ।
ମ୍ୟାଚ ର ଟ୍ରିଭିଆ ସବୁ ମନେ ଅଛି? ସେଇଟା ହାଇଏଷ୍ଟ ଓଡିଆଇ ସ୍କୋର। ଆଉ ଗୋଟେ 6 ଖାଲି ଲାଷ୍ଟ ବଲରେ କ୍ୟାଚ୍ ହେଇଯାଇଥିଲା ବୋଧେ। ସେ ଲାଷ୍ଟ ବଲ୍ ଟା ଯଦି ଛକା ହେଇଥାନ୍ତା, 270 ହେଇଥିଲେ ସେଟା ହାଇଏଷ୍ଟ ଲିଷ୍ଟ ସ୍କୋର ବି ସେଇ ଟାଇମରେ ହେଇଯାଇଥାନ୍ତା। 269 ଥିଲା ହାଇଏଷ୍ଟ ଲିଷ୍ଟ ସ୍କୋର କିଏ ଗୋଟେ ମାରିଥିଲା ଇଂଲଣ୍ଡର ବୋଧେ। ମୁଁ ଏଠି ଗୋଟେ ଖାଲି କହିବି, ଗୋଟେ ଶ୍ରୀଲଙ୍କା ସାଙ୍ଗରେ ଗୋଟେ ଟି20 ମ୍ୟାଚ୍ ସେଇ ଟାଇମରେ ହେଇଥିଲା। ସେଥିରେ ମତେ ଭାରି ଦୁଃଖ ଲାଗିଲା, ରୋହିତ 110 ନା 115 କରିକି ଆଉଟ୍ ହେଲା 11 ନମ୍ବର ଉପରେ। ମତେ ଭାରି ଦୁଃଖ ଲାଗିଲା, କାରଣ ସେଇ ମ୍ୟାଚ୍ ଟା ଲାଗୁଥିଲା ଯେ ଟି20ରେ 200 ହେଇଯିବ, କାରଣ
ହଁ, 200
ହଁ, ଠିକ।
10.4 କି 5 ରେ ସେ 100 କରିଦେଇଥିଲା, ଆହୁରି 10 ଓଭର ବଞ୍ଚିଥିଲା।
କମେଣ୍ଟେଟର ମାନେ ବି କହିଲେ କି ସେ ମ୍ୟାଚରେ ସେ କରିପାରିବ ବୋଲି, କିନ୍ତୁ ଯେତେବେଳେ କହିଲେ ତାପରେ 2-3 ଓଭର ପରେ ଆଉଟ୍ ହେଇଗଲା। ଏନିୱେ, ଆମେ ଟିକେ ବର୍ତ୍ତମାନ 2015 ୱାର୍ଲଡ କପ୍ ଆଉ ସରି 2019 ୱାର୍ଲଡ କପ୍ କୁ ପଳେଇ ଆସିବା, ଯୋଉଟା କି ମାନେ ରୋହିତ ଶର୍ମାର ସବୁଠୁ ବେଷ୍ଟ ୱାର୍ଲଡ କପ୍। In fact କହିହବ କି ୱାର୍ଲଡ ସବୁଠୁ ଯଦି ବେଷ୍ଟ ଗୋଟେ ୱାର୍ଲଡ କପ୍ ର କିଛିଟା ଗୋଟେ ଇନିଂସ ଦେଖାଯାଏ, ରୋହିତ ଶର୍ମାର ହଉଛି 2019, ଯୋଉଥିରେ କି ପାଞ୍ଚଟା 100 ମାରିଥିଲା। ଆଉ ପାଞ୍ଚଟା 100 ବୋଧେ ଆଜି ପର୍ଯ୍ୟନ୍ତ କେହି ମାରିନାହାନ୍ତି। 2015ରେ ବୋଧେ ସାଙ୍ଗାକାରା ମାରିଥିଲା ଚାରିଟା।
ନା,
ଚାରିଟା।
ତ ସେଇଟା ଗୋଟେ ବହୁତ ବଢିଆ ଥିଲା ତାର 2019ରେ। ଆଉ ସେଇଠୁ ଲାଗୁଥିଲା କି ମାନେ ମତେ ଲାଗୁଥିଲା ସେଇ ୱାର୍ଲଡ କପ୍ ଟା ଇଣ୍ଡିଆ ଜିତିଯିବ, କିନ୍ତୁ ଯେହେତୁ ଓପନର ଆମର ଶିଖର ଧୱନ ଟା ଇଏ ହେଇଯାଇଥିଲା, ଇଞ୍ଜୋର୍ଡ ହେଇଯାଇଥିଲା, ତ ଇଣ୍ଡିଆ ପାଇଁ ସେଇଟା ବହୁତ ଗୋଟେ କାଳ ହେଇଗଲା।
ଆଉ 3D player କୁ ବି ଆମେ ନେଇକି ଯାଇଥିଲେ।
ଆଉ ଇନଏକ୍ସପିରିଏନ୍ସ ପ୍ଲେୟାର ବହୁତ ମିଡିଲ ଅର୍ଡରରେ ପଳେଇ ଆସିଲେ।
ଇନଏକ୍ସପିରିଏନ୍ସ ନୁହଁ, 3D player କୁ ନେଇକି ଯାଇଥିଲେ ଆମେ ସେଥିରେ।
ହଁ, 3D player, ଠିକ କଥା, ହଁ।
ହଁ, 3D ଇଞ୍ଜୋର୍ଡ ହେଇଥିଲା। 3D ପରେ 3D ବଦଳରେ ପଣ୍ଟ ଆସିଥିଲା।
injured ନେଇକି ଯାଇଥିଲେ, ପନ୍ତ ଆସିଲେ ଇଞ୍ଜୁରି ଜାଗାରେ, ବଟ୍ they actually
3D ନେଟ୍ସ ରେ ଇଞ୍ଜର କରାଗଲା ତାକୁ।
ବହୁତ କରିଦେଇଥିଲେ, ବୁମରା ମାରି ଦେଇଥିଲେ ୟର୍କର ଗୋଡରେ। କିନ୍ତୁ ପଏଣ୍ଟ ସେ ୱାର୍ଲଡ କପ୍ ଯିଏ ଖେଳିବା ନମ୍ବର 4 ରାଇଡୁ, ସେ ଖେଳୁନଥିଲା, ତ ସେଇ ଯୋଗୁରୁ ମେ ବି ବହୁତ ବଡ ଇଫ୍ ଗୋଟେ ରହିଯିବ, କିଛି କରିହବନି। ବଟ୍ ରୋହିତ ଶର୍ମାର ଫର୍ମ ମାନେ ଆଉଟ ଅଫ the world ଥିଲା ସେଇ ୱାର୍ଲଡ କପ ରେ। ପାଞ୍ଚଟା ସେଞ୍ଚୁରୀ ଇମାଜିନ ବି କରିହଉନି କି ପାଞ୍ଚଟା ସେଞ୍ଚୁରୀ ମାରିପାରିବ ଗୋଟେ ଟୋଟାଲ 10-12ଟା ମ୍ୟାଚ୍ ଭିତରେ।
କିନ୍ତୁ ମେନ୍ ଟର୍ଣ୍ଣିଂ ପଏଣ୍ଟ ମତେ ଲାଗୁଛି ଯୋଉଟା ଚିନ୍ମୟ କହିଲା, ମାନେ ସେ ଯୋଉ ଷ୍ଟାର୍କ ମିଷ୍ଟର ଆଇସିସି ଆମର ଯିଏ ଥିଲେ, କଣ ଧୱନ, ତା ହାତରେ ଯୋଉ ବାଜିଲା ସେ ଇଞ୍ଜର୍ଡ ହେଇଗଲା। ନହେଲେ ଧୱନ ବି ସାଂଘାତିକ ଫର୍ମରେ ଥିଲା, ମାନେ
ହଁ,
ରାଇଟ୍।
ରୋହିତ ପାଞ୍ଚଟା ମାରିଲେ ବି ଏ ପଛେ ପଛେ ଥିଲା।
ଠିକ କଥା।
ମାନେ ରୋହିତ ଧବନ ଯୋଉ ଟାଇମରେ ମିଶିକି ଖେଳିଛନ୍ତି, ତାଙ୍କ ସେ ଯୋଉ 7-8 ବର୍ଷ ଖେଳିଛନ୍ତି ମିଶିକି, ମେଜରିଟି ପାର୍ଟରେ ଧବନ was the better performer than Rohit Sharma.
କିନ୍ତୁ
Rohit Sharma ଏଇ ଲାଷ୍ଟ
ଆଉ ଏଇ ଯୋଉ ତିନି ଜଣ ଥିଲେ, 90% ଅଫ ମ୍ୟାଚେସ ରେ ଏଇ ତିନି ଜଣ ହିଁ ଜିତେଇ ଦଉଥିଲେ, ତଳକୁ ଯାଉନଥିଲା ଖେଳ।
କନସିଷ୍ଟେନ୍ସି ଟାଇମରେ ସେ ଯୋଗୁରୁ ପ୍ରୋବ୍ଲେମ ହଉଥିଲା ଆକ୍ଚୁଆଲି।
କିଏ ନା ହଁ, ସେ ତିନି ଜଣ ଭିତରୁ କିଏ ନା କିଏ ଗୋଟେ 100 ମାରି ଦଉଥିଲା, ତ ଖେଳ ସେଇଠି ସରିଯାଉଥିଲା। 4 ନମ୍ବର ପୋଜିସନ ଟା ପୁରା ଅଣ୍ଡର ୟୁଟିଲାଇଜ ରହିଯାଉଥିଲା। ସେଇ ଚକ୍କରରେ ସେ ପ୍ଲେୟରଟା ଡେଭଲପ ହିଁ ହେଇପାରିଲାନି। ସେ ଲାଷ୍ଟକୁ ଏମିତି ଲୁଡୁ ଖେଳ ହେଇ ହେଇ ଲାଷ୍ଟକୁ ପଣ୍ଟ ଖେଳିଲା 4 ନମ୍ବର।
ସେଇ ଅଳ୍ପ ଟାଇମ ଭିତରେ ଧୱନ 17ଟା କି କେତେଟା ସେଞ୍ଚୁରୀ ମାରିଛି ବହୁତ। ମାନେ ସେଇ ଯୋଉ 3-4 ଇୟର୍ସ ରେ ଧୱନ ରୋହିତ ବେଶୀ ପ୍ରୋଲିଫିକ ଥିଲା in terms of century scoring. Kohli ପରେ ସେକେଣ୍ଡ ରେ ଆସୁଥିଲା ଧୱନ।
ଠିକ ଅଛି, ଆମେ ଆଉ ଟିକେ, ଆମର ଟିକେ ସମୟ ଟିକେ କମ ଅଛି, ତ ଆମେ ଆଉ ଆଗ ଯୋଉ ରୋହିତ ଶର୍ମାର ଯୋଉ ଜିନିଷ ଗୁଡା ଡିସ୍କସ କରିଦବା କି 2022ରେ ଗୋଟେ ଜିନିଷ ହେଲା ଯୋଉ ଇଣ୍ଡିଆ ବହୁତ ଶୋଚନୀୟ ପରାଜୟ ହେଲା ଆମର ଟି20ରେ ଇଂଲଣ୍ଡଠୁ। ତ ସେଠୁ ଲାଗିଲା କି ରୋହିତ ଶର୍ମାକୁ ଲାଗିଲା କି ଏ ଫର୍ମାଟରେ, ମାନେ ହ୍ୱାଇଟ୍ ବଲ୍ ଫର୍ମାଟରେ ଏମିତି ଖେଳିଲେ ଚାଲିବନି, ତ ଆମକୁ ଟିକେ ଆପ୍ରୋଚ ଇଂଲଣ୍ଡ ଭଳିଆ ଆପ୍ରୋଚ ନେବାକୁ ପଡିବ, ଷ୍ଟାର୍ଟିଂରୁ ମାରି ମାରି ଖେଳିବାକୁ ପଡିବ, ଷ୍ଟ୍ରାଇକ୍ ରେଟ୍ରେ ଧ୍ୟାନ ଦେବାକୁ ପଡିବ, ଇମ୍ପାକ୍ଟ ଆଣିବାକୁ ପଡିବ, ଯୋଉଟା କି ଆମେ 2023ରେ ବି ଦେଖିଲେ। 2023ରେ ମୁଁ ଭାବୁଛି ରୋହିତ ଶର୍ମା ଚାହିଁଥିଲା ଆରାମସେ, ଯୋଉ ଭଳିଆ ଫର୍ମରେ ଥିଲା, ଆରାମସେ ପାଞ୍ଚଟା 100 କରିପାରିଥାନ୍ତା। ଗୁଡାଏ ଥର ସେ 80 90 ଏମିତିରେ ସବୁ ଆଉଟ୍ ହେଲା, ଗୁଡାଏ ଥର 47 48 ଏମିତିରେ ବି ଗୁଡାଏ ଥର ଆଉଟ୍ ହେଇଛି। ଆଉ ତାର ଷ୍ଟ୍ରାଇକ୍ ରେଟ୍ ତ ମାନେ ମ୍ୟାସିଭ ଡିଫରେନ୍ସ। 2019ରେ ଆମେ ଯଦି ଦେଖୁଛେ ଷ୍ଟ୍ରାଇକ୍ ରେଟ୍ 98 ଅଛି, 2023ରେ ଷ୍ଟ୍ରାଇକ୍ ରେଟ୍ ହଉଛି ତାର 125 ୱାର୍ଲଡ କପ୍ରେ, ଆଉ ଆଭରେଜ 54। ଛାଡ, ସେଇଟା ଗୋଟେ ବହୁତ ଦୁଃଖଦ ଦିନ ଯୋଉଟା ଆମେ ନଭେମ୍ବର 19 2023, ପ୍ରତୀକ, ମୁଁ ଆଉ ଜ୍ୟୋତି ଆମେ ତିନି ଜଣ ଷ୍ଟାଡିୟମରେ ଥିଲୁ ସେଦିନ, ଆଉ ଇଣ୍ଡିଆ ହାରି ଯାଇଥିଲା।
ଛାଡ ସେ ବିଷୟରେ ଆଉ।
କିନ୍ତୁ ଖାଲି ଇଣ୍ଡିଆ ସିନା ଫାଇନାଲଟା ହାରିଗଲା, ଯଦି ଫାଇନାଲ ଜିତିଥାନ୍ତା ସେଟା ଗୋଟେ ମାନେ ମେଜର କେସ୍ ଷ୍ଟଡି ରହିଥାନ୍ତା, ଗୋଟେ ଟେମ୍ପଲେଟ ଗୋଟେ କହିବା କଥା, ଗୋଟେ ମାନେ ଯଦି 96 ୱାର୍ଲଡ କପ ରେ ଯୋଉ ଜୟସୂରିଆ ଆଉ ଆର ଗୋଟେ ଏକ୍ସାମ୍ପଲ ଦିଆଯାଏ, ଗୋଟେ ସାମ୍ପଲ ଏକ୍ସାମ୍ପଲ ଦିଆଯାଏ, 23ଟା ଗୋଟେ ପୁରା କେସ୍ ଷ୍ଟଡି ରହିଥାନ୍ତା।
ଯେମିତି ରଣତୁଙ୍ଗା।
କିନ୍ତୁ ଛାଡ, ଅନଫର୍ଚୁନେଟଲି ସମସ୍ତଙ୍କ ମନ ଭାଙ୍ଗି।
ମାନେ ଅଲମୋଷ୍ଟ ସ୍ପଟଲେସ୍ ଥିଲା କ୍ୟାମ୍ପେନ୍ ଟା, ଅଲମୋଷ୍ଟ ସ୍ପଟଲେସ୍ ଥିଲା,
ନିହାତି।
ବାସ୍ ବାସ୍।
ଆଉ ସେ କ୍ୟାଚ୍ ଟା ବି ଯଦି ନ ହେଇଥାନ୍ତା, ସ୍ପଟଲେସ୍ ହେଇ ବି ଯାଇଥାନ୍ତା ରୁହନ୍ତି।
ସେଇ ବିଷୟରେ ଆମେ ଆଉ ବେଶୀ ଡିସ୍କସ କରିବାନି, ବହୁତ ଦୁଃଖ ଲାଗୁଛି, ଆମେ ଆଗକୁ ପଳେଇବା।
ଡିସ୍କସନ କରିବାନି।
ଏତେ ସବୁ ମାନେ ସେଟବ୍ୟାକ୍ ହେଲା ପରେ 2013 ପରେ କିଛି ଟ୍ରଫି ନଥିଲା, ସେ ଟାଇମରେ ରୋହିତ ଶର୍ମା କ୍ୟାପ୍ଟେନ ଥିଲା। ତ 2024ରେ ଯୋଉ ୱାର୍ଲଡ କପ୍, ଆମର T20 world cup ହେଲା, ରୋହିତ ଶର୍ମା ସେଥିରେ ମତେ ଲାଗୁଛି ପୁରା ରାଗିକି ଥିଲା, ଆଉ ଇମ୍ପାକ୍ଟ ବି ସେଇଭଳିଆ ହିଁ ଖେଳୁଥିଲା। ସେ ଅଷ୍ଟ୍ରେଲିଆଠୁ ଯୋଉ 2023ରେ ଯୋଉ ହାରଟା ମିଳିଲା ଇଣ୍ଡିଆକୁ, ତାପରେ ମତେ ଲାଗିଲା ଯେ ଗୋଟେ ଗ୍ରଜ ନେଇକି ଯାଇଛି, କିଛି ବି ହେଇଯାଉ ଅଷ୍ଟ୍ରେଲିଆ ବାଲାଙ୍କୁ ତ ଛାଡିବିନି। ଆଉ ଅଷ୍ଟ୍ରେଲିଆ ଏଗେନଷ୍ଟ ଯୋଉ ମ୍ୟାଚ୍ ଥିଲା ସେଦିନ ଯୋଉ ମାଇଲା, ମାନେ ସେ ଷ୍ଟାର୍କକୁ ଯୋଉ ଗୋଟେ ଓଭରରେ 4ଟା 6 ଗୋଟେ 4 ମାଇଲା, ଆଉ ତାପରେ କମିନ୍ସକୁ ଯୋଉ ଛକା ମାଇଲା, ମାନେ ଗୋଟେ ରାଗ ରଖିକି ଆସିଥିଲା। ମୁଁ କହିଲି ନାଇଁ, ରିଭେଞ୍ଜ ତ ନେବି ଏଥରକ। ଆଉ ମୋର ଯେତିକି ମନେ ଅଛି ସେ ମ୍ୟାଚରେ 52 ହେଇଥିଲା ଇଣ୍ଡିଆର ସ୍କୋର, ଆଉ ରୋହିତ ଶର୍ମାର 50 ହେଇଯାଇଥିଲା।
ପୁରା ବଦଲା।
ରୋହିତ ଶର୍ମା ସେଦିନ ଗୋଟେ ବଢିଆ ମାନେ ଗୋଟେ 100 ମିସ୍ ହେଲା, କିନ୍ତୁ ଯୋଉ ଇମ୍ପାକ୍ଟଫୁଲ ଇନିଂସ ଖେଳିଥିଲା, 90 ଆଉଟ୍ ହେଲା, କିନ୍ତୁ ମଜା ଆସିଗଲା। ଆଉ ଛାଡ ଫାଇନାଲ ମ୍ୟାଚ୍।
ମୁଁ ଖାଲି ଗୋଟେ ପଏଣ୍ଟ ଆଡ୍ କରିବି, ଖାଲି ରୋହିତ ଶର୍ମା ନିଜର ପର୍ସନାଲ ଇନିଂସକୁ ବି ନୁହଁ, ଇନିଂସକୁ ହିଁ ନୁହଁ, ପୁରା ଟିମ ର ଏନଭାୟରନମେଣ୍ଟକୁ ବି ଯୋଉ ଭଳିଆ ମାନେ କ୍ୟାରି କରିକି ଚାଲିଥିଲା, ପୁରା ଟିମ୍ ତା ସହିତ ଚାଲୁଥିଲେ। ସେ ଯାହା କହୁଥିଲା, ଯେମିତି କହୁଥିଲା, ଇଭେନ କୋହଲି ବି ତାରି ୱେରେ ଫଲୋ କରୁଥିଲେ। ଆଉ ପୁରା ଟିମ୍ ଏନର୍ଜାଇଜ ଥିଲା, ସେମ୍ ଏନର୍ଜି ଆମେ 2023 ୱାର୍ଲଡ କପ୍ ହାରିଛୁ, ଆମକୁ କିଛି ନା କିଛି ଯାହା ବି ହେଇଯାଉ ଜିତିବାକୁ ପଡିବ। ପ୍ଲସ୍ ପର୍ସନାଲ ବି ସମସ୍ତଙ୍କର କିଛି ନା କିଛି ଇସ୍ୟୁ ଚାଲିଥିଲା, ହାର୍ଦ୍ଦିକ ପାଣ୍ଡ୍ୟାର ଇସ୍ୟୁ ଚାଲିଥିଲା, ବାକି ସବୁ ପ୍ଲେୟର କିଛି ନା କିଛି। Last maybe T20 World Cup ହବ, ସମସ୍ତେ କହୁଥିଲେ କୋହଲି, ଜାଡେଜା, ରୋହିତ ତିନି ଜଣ ଯାକ ଲାଷ୍ଟ T20 World Cup ଥିଲା, T20 ଇଏ ଥିଲା। ତ ସମସ୍ତେ ବହୁତ ଗୋଟେ ଫୁଲ ଟିମ୍ ଭଳିଆ ଖେଳିଥିଲେ ଆଉ ଟିମ୍ ପରଫର୍ମାନ୍ସ ହିସାବରେ ଜିତିଥିଲେ ସେଇ ୱାର୍ଲଡ କପ୍ ଟାକୁ।
ଏଇଠି ଗୋଟେ ଦିଟା ଜିନିଷ ଆକ୍ଚୁଆଲି ଆଡ୍ କରିବି। ମେନ୍ ହଉଛି 2023 ଆଉ 24 ଯୋଉ ଦିଟା ୱାର୍ଲଡ କପ୍ ଥିଲା, ଦେଖିବ ଯଦି ପିଚ୍ ବହୁତ ଡିଫରେଣ୍ଟ ଥିଲା। ଇଣ୍ଡିଆରେ ପୁରା ଫ୍ଲାଟ ପିଚ୍, ସେଠି ସ୍ଲୋ ଥିଲା ୱେଷ୍ଟଇଣ୍ଡିଜରେ। ସେଠି ସେଇ ସେମ୍ ଟେମ୍ପଲେଟରେ ଖେଳିବା କଷ୍ଟ, ତମେ ମୂଳରୁ ଯାଇକି ବ୍ୟାଙ୍ଗ ବ୍ୟାଙ୍ଗ ମାରିବ ମାନେ ବଲ୍ କୋଉଠି ଉଠିଯିବ, ଆଉଟ୍ ହେଇଯିବ ସ୍ଲୋ ପିଚରେ। ବଟ୍ ସେଇ ଟେମ୍ପଲେଟରେ ଖେଳିକି ସକ୍ସେସ ବି ପାଇଲା। ଅଲମୋଷ୍ଟ ଆମେ ପାକିସ୍ତାନ ମ୍ୟାଚଟା ଅଲମୋଷ୍ଟ ହାରି ଯାଇଥିଲେ, ସେ ବୁମରା ଆଉ ମାନେ ଆମ ବୋଲିଂ ଭଲ ହେଇଗଲା, ଆଉ thanks to Pakistani batsman also, ସେଥିପାଇଁ ଆମେ ସେ ମ୍ୟାଚଟା ଜିତିଲେ।
ଏକ୍ଜାକ୍ଟଲି।
ଦି ଆଡୁ ମିଶିକି ଆମକୁ ଜିତିବାକୁ ପଡିଲା, ଖାଲି ବୋଲର ଜିତେଇ ପାରିନଥାନ୍ତା। ଆଉ ଗୋଟେ ଜିନିଷ ହଉଛି ଯୋଉ କହିଲ, ଯୋଉ ଇଏ ଟେମ୍ପଲେଟ କଥା କହିଲ, ଲାଷ୍ଟ ମ୍ୟାଚରେ ତମେ ଦେଖିବ ଯଦି କୋହଲି ପୁରା ତାକୁ ଫଲୋ କରିକି ଚାଲିଥିଲା, କିନ୍ତୁ ଲାଷ୍ଟ ମ୍ୟାଚରେ ତାକୁ ସେଇ ଟେମ୍ପଲେଟ ଟା ଇଏ କରିବାକୁ ପଡିଲା, ସେଥିପାଇଁ ଆମେ ଜିତିଲେ। ଲାଷ୍ଟ ମ୍ୟାଚରେ ଗୋଟେ ଡିଫେଣ୍ଡେବଲ ସ୍କୋର ପର୍ଯ୍ୟନ୍ତ ପହଞ୍ଚିଲେ। ସେଇ ଆଡଜଷ୍ଟମେଣ୍ଟ, ଆଡାପ୍ଟ ଆଉ ଆଡଜଷ୍ଟମେଣ୍ଟ ଯୋଉ ଜିନିଷଟା ନା, ମତେ ଲାଗୁଛି 2023 ୱାର୍ଲଡ କପ୍ ଫାଇନାଲରେ କୋଉଠି ନା କୋଉଠି ଟିକେ ମିସିଂ ରହିଗଲା, କାରଣ ସେ ପିଚ୍ ଟା ବି ଅଲମୋଷ୍ଟ ଏଇଭଳିଆ ଥିଲା।
ଆଡାପ୍ଟ କରିଥିଲା ଲାଷ୍ଟ ମ୍ୟାଚରେ। ଟିକେ।
ବ୍ଲାକ୍ ସଏଲ କାହିଁକି ବନେଇଲେ ମୁଁ ଜାଣିନି। ତମେ ଯେତେବେଳେ ସମସ୍ତଙ୍କୁ ଆଉଟ ସ୍କୋର କରୁଛ, ଛାଡ।
ଆଉ ଛାଡ ଛାଡ, ଆଉ ବାପସ ଯାଉନି 23 ଆଡକୁ।
ଠିକ ଅଛି, କିନ୍ତୁ 2024ର
କିନ୍ତୁ ମୁଁ କହିବି 24ର ସ୍କ୍ୱାଡ ଟା ନା ବହୁତ ୱେଲ ବାଲାନ୍ସ ସ୍କ୍ୱାଡ ଥିଲା। ତିନିଟା ଅଲରାଉଣ୍ଡର ଥିଲେ, ଜେନୁଇନ ଅଲରାଉଣ୍ଡର। ଦୁବେ, ଶିବମ ଦୁବେ ଆମର ସେଭେନ୍ଥ ବୋଲର ଥିଲା। ଦୁବେକୁ ଛାଡିଦେଲେ ବି ଆମର ଛାଡିଦେଲେ ବି ଛଅଟା ପ୍ରପର ବୋଲର ଆଉ ତିନିଟା ପେସର, ତିନିଟା ସ୍ପିନର, ପୁରା ୱେଲ ବାଲାନ୍ସ ସାଇଡ। ତ 26 T20 squad ଠୁ ବି ବେଟର ଥିଲା ଆମର ଲାଗୁଛି 24 ସ୍କ୍ୱାଡ ଟା।
ଆକ୍ଚୁଆଲି ସ୍ଲୋ ପିଚ୍ ଗୁଡା ଦୁବେକୁ ସୁହଉ ବି ଥିଲା, ମାନେ ବ୍ୟାଟ୍ସମ୍ୟାନ ହିସାବରେ ଟିକେ ପେସି ଟ୍ରାକ୍ ହେଇଥିଲେ। ହଁ।
ଠିକ ଅଛି, ତାହେଲେ ଆମର ବହୁତ କିଛି ଆଜି ଡିସ୍କସ କରିଦେଲେ।
ଚାମ୍ପିୟନ।
କିନ୍ତୁ 2024 ୱାର୍ଲଡ କପ୍ ଆସିଲା ପରେ ରୋହିତ ଅଣ୍ଡରରେ ବହୁତ କିଛି ଚେଞ୍ଜ ହେଇଗଲା। ତାପରେ ଚାମ୍ପିୟନ୍ସ ଟ୍ରଫି ଆସିଲା, ଆହୁରି ଆଗକୁ ବି ଆମେ ବହୁତ ଜିତିବା, ସେଥିରେ କିଛି ଅସୁବିଧା ନାହିଁ। 2026 ବି ଆମେ ଜିତିଲେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏଇଠି ଶେଷ କରିବୁ, ଯେହେତୁ ଆମ ପାଖରେ ଟାଇମ ଅଭାବ ଅଛି। ଆପଣମାନେ ଯଦି ରୋହିତ ଶର୍ମାର ଫ୍ୟାନ୍ ଆମ ଭଳିଆ, ତ ପ୍ଲିଜ ଆମ ଭିଡିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିଦେବେ, କାରଣ ଆମେ ଏଇଭଳିଆ କ୍ରିକେଟର ତଥ୍ୟ ଆପଣମାନଙ୍କ ପାଇଁ ଆଣିକି ଆସୁଛୁ ଓଡ଼ିଆରେ। ଏଇଠି ରହିଲୁ ଆଜି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।